ଡେବ୍ରିଗଡ଼ ସାଙ୍ଚୁଆରୀର ବିକାଶ କାମ ମୂଲ ହେଇଛେ ଆର୍ ଏଥିଲାଗି ଖର୍ଚ୍ଚା ହେବା 71.19 crores। ଆମେ କଥା ଲାଗମା, ଆମର ସାଙ୍ଗେ ଅଛନ୍ ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନର DFO Anshu Pragya Das. ଇଏ ସମ୍ବଲପୁର ପଶ୍ଚିମ ଓଡ଼ିଶା ଲାଗି ନୁହେଁ, ସେ ପୁରା ସାରା ଓଡ଼ିଶା ଲାଗି ଗୋଟେ ବଡ଼ କାମ ଏ। ମ୍ୟାଡ଼ାମ୍, ଯେନ୍ ଡେଭଲପମେଣ୍ଟ କାମ ଷ୍ଟାର୍ଟ ହେଇଛେ, କାଣା କାଣା ହେବା ଇନଫ୍ରାଷ୍ଟ୍ରକ୍ଚର ଯେନ୍ ଇକୋ ଟୁରିଜିମ୍ ଲାଗି କାଣା କାଣା ହେବା?
ଆମର ଡେବ୍ରିଗଡ଼ ଅଭୟାରଣ୍ୟ କୁ ଲାଗି ରହିଥିବା ଇକୋ ଟୁରିଜିମ୍ ଇନଫ୍ରାଷ୍ଟ୍ରକ୍ଚର ସବୁର ଅପଗ୍ରେଡେସନ୍ ପାଇଁ ଆମର DPR approve କରାହେଇଛି ଏବଂ ସେଥିରେ କ୍ୟାନୋପି ୱାକ୍ ରହିଛି। ଟ୍ରି ଟପ୍ ଭ୍ୟୁ କରିବା ପାଇଁ 300 ମିଟର ଲମ୍ବାର ଗୋଟେ କ୍ୟାନୋପି ୱାକ୍ ହେବ। 20ଟି ନୂଆ ଇକୋ ଫ୍ରେଣ୍ଡଲି ଟେଣ୍ଟ ସାଙ୍ଚୁରୀର ଫୁଟହିଲ୍ସରେ ଗାଁ ଲୋକମାନେ ହିଁ ତାକୁ ମ୍ୟାନେଜ୍ କରିବେ, ଲୋକାଲ୍ କମ୍ୟୁନିଟି ଦ୍ୱାରା ମ୍ୟାନେଜମେଣ୍ଟ କରାହେବ ଏବଂ 10ଟି ନୂଆ ହୋମ୍ ଷ୍ଟେ ଆମେ ସାଙ୍ଚୁରୀକୁ ଲାଗି ରହିଥିବା ଗାଁମାନଙ୍କରେ ଷ୍ଟାର୍ଟ କରିବାର ବ୍ୟବସ୍ଥା ଅଛି। ପୁରୁଣା ସଫାରି ଭେହିକଲ୍ସ ସବୁ ରିପ୍ଲେସ୍ ହେବ, ନୂଆ ଧରଣର ସଫାରି ଭେହିକଲ୍ସ କିଛି ଇଣ୍ଟ୍ରୋଡ୍ୟୁସ୍ ହେବ ଏବଂ ନୂଆ କ୍ରୁଜ୍ ବୋଟ୍ ମଧ୍ୟ ବ୍ୟବହାର କରାହେବ, ନୂଆକିରି ପରଚେସ୍ କରାହେବ। ପାର୍ବତୀ ଟଙ୍ଗ ଯେଉଁଟା ସଫାରିର ଏଣ୍ଡ ପଏଣ୍ଟ, ତାକୁ ମଧ୍ୟ ଆମେ ଇକୋ ଫ୍ରେଣ୍ଡଲି ୱେରେ ଗୋଟେ ଭଲ ଲୁକ୍ ଦେବୁ। ସେଠି ପୁରୁଣା ବିଲ୍ଡିଙ୍ଗସ୍ ବହୁତ ଗୁଡ଼ାଏ ରହିଯାଇଛି, 40-50 ବର୍ଷ ପୁରୁଣା ବିଲ୍ଡିଂ, ତାକୁ ଆମେ ରିସେପ୍ କରିବୁ ଏବଂ ବୁକିଂ କାଉଣ୍ଟର, ସୋଭେନିୟର ସପ୍ ଇଏ ସବୁକୁ ମଧ୍ୟ ଅପଗ୍ରେଡ଼ କରାଯିବ, ଯେମିତି ଭିଜିଟର ଫ୍ରେଣ୍ଡଲି କରିହେବ। ବର୍ତ୍ତମାନ ସେଟା ବହୁତ ଛୋଟ ସାଇଜ୍ର ଅଛି। ଗ୍ଲାସ୍ ଆଉ ଉଡ୍ ବ୍ୟବହାର କରି ଆମେ ମେଡ଼ିଟେସନ୍ ସେଣ୍ଟର ଗୋଟେ କରିବାର ଅଛି ଏବଂ ସେଥିରେ ଲାଇବ୍ରେରୀ ଫେସିଲିଟି ମଧ୍ୟ ରହିବ। 80 ଜଣ ପାଖାପାଖି ଛୁଆ କିମ୍ବା ସ୍କୁଲ ପିଲା, କଲେଜ ପିଲା, ୟୁଥ୍ ଏମାନଙ୍କ ପାଇଁ ନେଚର ଏଜୁକେସନ୍ ପ୍ରୋଗ୍ରାମ୍ସ ଏବଂ ଷ୍ଟୋରି ଟେଲିଂ ସେସନ୍ସ ବର୍ତ୍ତମାନ ଆମେ କରୁଛୁ। ଏସବୁ ଆମେ ବର୍ତ୍ତମାନ ଓପନ୍ ସ୍ପେସ୍ରେ କରୁଛୁ। ତା ପାଇଁ ଆମେ ଗୋଟେ ଭଲ 80ରୁ 100 ସିଟେଡ଼ ଗୋଟେ ନେଚର ମେଡ଼ିଟେସନ୍ କ୍ୟାମ୍ପ ଭଳିଆ ଗୋଟେ ଗ୍ଲାସ୍ ଆଉ ଉଡ଼୍ର ତିଆରି କରିବାର ଅଛି ଏବଂ ସବୁ ଇନଫ୍ରାଷ୍ଟ୍ରକ୍ଚର ଯେଉଁଗୁଡ଼ା ବହୁତ ପୁରୁଣା ଅଛି, ତାକୁ ଆମେ ଅପଗ୍ରେଡ଼ କରିବୁ।
ଷ୍ଟୋରି ଟେଲିଂ କନସେପ୍ଟଟା କାଣା ଏଇଟା?
ଆମର ବିଗତ 2.5 ବର୍ଷ ହେଇଗଲାଣି, ପ୍ରତ୍ୟେକ ଶନିବାର ଏବଂ ରବିବାର ଡେବ୍ରିଗଡ଼ ଅଭୟାରଣ୍ୟରେ ଶନିବାର ଦିନ ଏବଂ ରବିବାର ଦିନ ଏଠି ସମ୍ବଲପୁର ଚିଡ଼ିଆଖାନାରେ ଷ୍ଟୋରି ଟେଲିଂ ସେସନ୍ସ ଆମେ ରନ୍ କରୁଛୁ ଏବଂ ଏଥିରେ ସ୍ଥାନୀୟ ଭଲ ଭଲ ଷ୍ଟୋରି ଟେଲର୍ସ, ଆର୍ଟ ଆଣ୍ଡ କଲଚରକୁ ଲାଗି ରହିଥିବା ବିଜ୍ଞ ଲୋକ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ଲେଖକ, ହିଷ୍ଟୋରିଆନ୍ସ, ଏମାନେ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି ଏବଂ ୟୁଥ୍, ସ୍କୁଲ ପିଲା ଏମାନଙ୍କୁ ଷ୍ଟୋରି ଟେଲିଂ ସେସନ୍ସ ଆମେ କରୁଛୁ। ବହୁତ ଭଲ ତାର ଇମ୍ପାକ୍ଟ ମଧ୍ୟ ପଡ଼ୁଛି। ଜାଣୁଛନ୍ତି ଏନଭାୟରନମେଣ୍ଟ ଉପରେ, ୱାଇଲ୍ଡ ଲାଇଫ୍ ଉପରେ, ଲୋକାଲ ଆର୍ଟ, କଲଚର, ହେରିଟେଜ୍ ଏସବୁ ଉପରେ ମଧ୍ୟ ଷ୍ଟୋରି ଟେଲିଂ କରାଯାଉଛି। ଡେବ୍ରିଗଡ଼ରେ ଆମେ ପ୍ରାୟ 100 ଲୋକଙ୍କର, ଏବେ ସିଜନ୍ ଟାଇମ୍ରେ 100ରୁ ଅଧିକା ଲୋକ ମଧ୍ୟ ଷ୍ଟୋରି ଟେଲିଂ ସେସନ୍ ଜଏନ୍ କରୁଛନ୍ତି।
ଫରେଷ୍ଟ ଭିତରେ ଯେନ୍ ଆକ୍ଟିଭିଟିସ୍ କରିବେ, ଡେଭଲପମେଣ୍ଟ ଆକ୍ଟିଭିଟିସ୍ ହେଲେ ବହୁତ ଗଛ କାଟବାକେ ପଡ଼ବା।
ଆମର ଡେବ୍ରିଗଡ଼ରେ ଯାହା ବି ଇକୋ ଟୁରିଜିମ୍ର ଅପଗ୍ରେଡେସନ୍ ହେବ, ଗୋଟିଏ ବି ଗଛ ସେଥିରେ କଟିବାର ନାହିଁ।
କେନ୍ତା?
ଆମେ ସାଇଟ୍ ସିଲେକ୍ସନ୍ ସେଇଭଳିଆ କରିଛୁ, ଯାହା ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର ଅଛି ସେଟା ଅପଗ୍ରେଡ଼ ହେବ ଏବଂ ମଟେରିଆଲ୍ସ ବି ଯାହା ୟୁଜ୍ କରିବୁ ସବୁ ଇକୋ ଫ୍ରେଣ୍ଡଲି ମଟେରିଆଲ୍ସ ୟୁଜ୍ ହେବ। ସ୍ଥାନୀୟ ଲୋକମାନେ ହିଁ ସେଠି କାମ କରିବେ, ବର୍ତ୍ତମାନ ମଧ୍ୟ କାମ କରୁଛନ୍ତି, ସେଇମାନେ ହିଁ ଏଣ୍ଟାୟାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର କାମଟା ତୁଲେଇବେ।
ସେନ ତ ପୁରା ଜଙ୍ଗଲ ଅଛି, ଫରେଷ୍ଟ ଅଛି, ତ ଫରେଷ୍ଟ ଭିତରେ ଯେନ୍ ହଲ୍ ମାନେ ବନବା କାଟବାକେ ପଡ଼ବା?
ଆମେ ଯେଉଁଟା ଫ୍ରି ଏରିଆ ଅଛି, ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ଅଲରେଡ଼ି ଅଛି, ତାକୁ ହିଁ ଆମେ ଏକ୍ସପାଣ୍ଡ କରୁଛୁ। ଗୋଟିଏ ବି ଟ୍ରି ଫେଲିଂ ଏଥିରେ ହେବ ନାହିଁ।
ତ ତାର ବେନିଫିଟ୍ କାଣା ହେବା?
ଏଥିରେ ବର୍ତ୍ତମାନ ପାଖାପାଖି 90ରୁ 100ଟି ପରିବାର ଡାଇରେକ୍ଟଲି ଏନଗେଜ୍ ଅଛନ୍ତି ଡେବ୍ରିଗଡ଼ ଇକୋ ଟୁରିଜିମ୍ ସହିତ। ଇନଡାଇରେକ୍ଟଲି ତ ବହୁତ ପ୍ରାୟ ଅଧିକାଂଶ ଗାଁ ଉପକୃତ ହେଉଛନ୍ତି ବିଭିନ୍ନ ଉପାୟରେ। ରୁମ୍ ସଂଖ୍ୟା ବଢ଼ିବ ଏବଂ ଇନଫ୍ରାଷ୍ଟ୍ରକ୍ଚର ଅପଗ୍ରେଡ଼ ହେବା ଦ୍ୱାରା ଅଧିକା ସଂଖ୍ୟାରେ ଟୁରିଷ୍ଟ ଆସିବେ। ଆମର ଗୋଟେ କ୍ୟାରିଂ କାପାସିଟି ଅଛି ସାଙ୍ଚୁରୀର। ବର୍ତ୍ତମାନ କେବଳ ସିଜନ୍ ଟାଇମ୍ରେ ହିଁ କ୍ୟାରିଂ କାପାସିଟି ପ୍ରାୟ ସାଚୁରେସନ୍ ଲେଭେଲକୁ ଆସୁଛି। ବର୍ଷର ଅନ୍ୟ ସମୟରେ ଭିଜିଟର୍ସ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଏଇଟା ବେନିଫିଟ୍ କରିବ। ଏବଂ ସିଜନ୍ ଟାଇମ୍ରେ ଯେଉଁ ଡିମାଣ୍ଡ ରହୁଛି ରୁମ୍ସ ମାନଙ୍କର, ସେଇଟା ସେଇ ତୁଳନାରେ ଆମର ରୁମ୍ସ ବହୁତ କମ୍ ଅଛି ବର୍ତ୍ତମାନ। ତ ଆମେ ସାଙ୍ଚୁରୀ ବାହାରେ ଛୋଟ ଛୋଟ ଟେଣ୍ଟସ୍, ଟେମ୍ପୋରାରୀ ଟେଣ୍ଟସ୍ ହିଁ ୟୁଜ୍ କରିବୁ, ବଟ୍ ସେଗୁଡ଼ାକ ବହୁତ କମ୍ଫର୍ଟେବଲ୍ ଷ୍ଟେ ଦେଇପାରିବ ଆଉ ବାହାରୁ ଲୋକ ମଧ୍ୟ ଆସିପାରିବେ। ସେମାନେ ସ୍ଥାନୀୟ ଜୀବଜନ୍ତୁ କିଭଳି ଭାବରେ ଗାଁ ଲୋକ ତାକୁ ସଂରକ୍ଷିତ କରି ଏତେ ବର୍ଷ ହେଲାଣି ଡେବ୍ରିଗଡ଼କୁ ରଖିଛନ୍ତି, ହୀରାକୁଦ ୱେଟଲ୍ୟାଣ୍ଡଟାକୁ କେତେ ବଢ଼ିଆ ଭାବରେ ସେଠିକାର ସ୍ଥାନୀୟ ଫିସରମ୍ୟାନ୍ ଏବଂ ଗାଁ ଲୋକମାନେ ତାକୁ ପରିଷ୍କାର ପରିଚ୍ଛନ୍ନ ଭାବରେ ମେଣ୍ଟେନ୍ କରୁଛନ୍ତି, ଏସବୁ ଦେଖିପାରିବେ।
ସବୁ ଦେଖିବେ।
ଏବଂ ଡେବ୍ରିଗଡ଼ ଅଭୟାରଣ୍ୟକୁ ଲାଗି ରହିଥିବା ଗାଁମାନଙ୍କର ସୋସିଓ ଇକୋନୋମିକ୍ କଣ୍ଡିସନରେ ଡେଭଲପମେଣ୍ଟ ହେଲେ ଅଟୋମେଟିକାଲି ଫରେଷ୍ଟ ଉପରୁ ତାଙ୍କର ଚାପ ମଧ୍ୟ କମିବ, କାହିଁକିନା ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ମଧ୍ୟ ସେମାନେ ଏହାଦ୍ୱାରା ପାଇବେ।
ଚାପ ବି କମବା ସେମାନେ। ପାଇଯିବେ।
ଏବଂ ବାହାର ଲୋକ, ଓଡ଼ିଶାର ଲୋକ, ଓଡ଼ିଶା ବାହାର ଲୋକ, ଇଣ୍ଡିଆ ବାହାରର ଲୋକ ଡେବ୍ରିଗଡ଼ ଏବଂ ହୀରାକୁଦ ବିଷୟରେ ମଧ୍ୟ ଆଇଡ଼ିଆ ପାଇପାରିବେ।
କେବେ ତକ କାମ ସରବା?
କାମ ଆମେ ଷ୍ଟାର୍ଟ କରିଦେଇଛୁ। ଆମେ କିଛିଟି କାମ ମାର୍ଚ୍ଚ ଭିତରେ ସାରିବୁ, ଆଉ କିଛିଟି କାମ ଆର ବର୍ଷ ଆମେ କଣ୍ଟିନ୍ୟୁ କରିବୁ।
ଗୋଟେ ବର୍ଷ ଭିତରେ ପ୍ରାୟ ଖତମ ହେଇଯିବ।
ଆଜ୍ଞା, ପ୍ରାୟ ସରିଯିବ।
ସରିଲା ପରେ ପର୍ଯ୍ୟଟକମାନଙ୍କ ସଂଖ୍ୟା ବଢ଼ବା।
ଆଜ୍ଞା, ଆମେ ତ ଯେତେ ଚେଷ୍ଟା କରୁଛୁ ଅଧିକାରୁ ଅଧିକା ସ୍ଥାନୀୟ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେବୁ ଏବଂ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଡିଏଫଓ ଅଂଶୁପ୍ରଜ୍ଞା ଦାସ ପୁରା ସୂଚନା ଦେଉଥିଲେ। ଆମେ ଆଶ କର୍ମା କାମ ସରିଲା ଉତାରୁ ଡେବ୍ରିଗଡ଼କେ ପର୍ଯ୍ୟଟକମାନଙ୍କ ସଂଖ୍ୟା ବଢ଼ବା, ଡେବ୍ରିଗଡ଼ ପର୍ଯ୍ୟଟକମାନକେ ଟାଣବା। ସମ୍ବଲପୁର କ୍ୟାମରା ପର୍ସନ ସଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।